କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳ ପଞ୍ଚାୟତରେ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥକୁ ମା ଭଉଣୀମାନଙ୍କ ପକ୍ଷରୁ ଭବ୍ଯ ସ୍ବାଗତ କରାଯିବା ସହିତ ପ୍ରତ୍ୟେକ ପରିବାରରୁ ଗୁଆ ଚାଉଳ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ପଞ୍ଚାୟତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସରପଞ୍ଚ ମୀରାରାଣୀ ନାୟକଙ୍କ ନେତୃତ୍ୱରେ ଅର୍ପଣ ରଥ ଗାଁର ଆରାଧ୍ୟ ଦେବୀଙ୍କ ନିକଟରୁ ପୂଜାର୍ଚ୍ଚନା ପରେ ସମଗ୍ର ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟରେ ସାଇଁକୁଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରମୋହନ ନାୟକ, ଜିଆର୍ଏସ୍ ନିର୍ମଳା ଶର୍ମା ଏବଂ ପୂର୍ବତନ ସରପଞ୍ଚ ବିବସ ନାୟକ ସମେତ ମିଶନ ଶକ୍ତିର ଶତାଧିକ ମା ଭଉଣୀ, ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟ ସାମିଲ ହୋଇଥିଲେ।
ସଂକଳ୍ପ ରଖିଛୁ ଯେ ଆମେ ଆମ ପଞ୍ଚାୟତର ସମସ୍ତଙ୍କ ଦେହ ପା ଭଲ ରହୁ, ଜଗନ୍ନାଥ ମହାପ୍ରଭୁ ଭଲ ରଖନ୍ତୁ, ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଉ।
ରଥ ସମ୍ମୁଖରେ ଝୋଟି ଚିତା ପକାଇ ସଂକଳ୍ପ ପରିକ୍ରମା ରଥକୁ ଶଙ୍ଖ ହୁଳହୁଳିରେ ସ୍ବାଗତ କରିଥିଲେ। ପରିକ୍ରମା ରଥ ଅବସରରେ ପୁରା ପଞ୍ଚାୟତ ଉତ୍ସବମୁଖର ହୋଇଉଠିଥିଲା।
ଆମର ପ୍ରଭୁ ଶ୍ରୀ ଓଡ଼ିଆଙ୍କର ଜଗନ୍ନାଥ, ଜଗତର ନାଥ, ସେ ସାଇଁକୁଳ ପଞ୍ଚାୟତ ପରିକ୍ରମା କରୁଛନ୍ତି। ଲୋକମାନେ ଖୁସିରେ ସମସ୍ତେ ଫୁଲ, ଧୂପ, ଗୁଆ, ଚାଉଳ ସମସ୍ତେ ଦେଉଛନ୍ତି। ତେଣୁକରି ଆମେ ଆଜି ଭ୍ରମଣ କରିବୁ, ପଞ୍ଚାୟତ ପଞ୍ଚାୟତ ଭ୍ରମଣ କରିବୁ, ଶେଷ କରିବୁ ମହାଦେବ ମନ୍ଦିର ପାଖରେ। ଜୟ ଜଗନ୍ନାଥ କି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।